ଫ୍ରେଣ୍ଡସ୍, ମୁଁ ଜୟଶ୍ରୀ, ମୋ ଚ୍ୟାନେଲ୍ ଜୟଶ୍ରୀ କ୍ରିଏସନ୍କୁ ଆପଣଙ୍କୁ ସ୍ୱାଗତ। ଆଜି ଆମେ ଡାଇରେକ୍ଟ କପଡ଼ା ଉପରେ 36 ବ୍ଲାଉଜ୍ର ଡବଲ କଟୋରୀ ବ୍ଲାଉଜ୍ର ଆମେ କଟିଂ କରିବା। ଆପଣ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିବ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। କଟିଂ ଷ୍ଟାର୍ଟ କଲା ପୂର୍ବରୁ ଆମେ ମେଜରମେଣ୍ଟ ଲେଖିଦେବା। ଲେନ୍ଥ ଅଛି 14, ସୋଲ୍ଡର ଅଛି 12, ଚେଷ୍ଟ ଅଛି 36, ୱେଷ୍ଟ ଅଛି 32, ଫ୍ରଣ୍ଟ ଅଛି ଫ୍ରଣ୍ଟ ନେକ୍ 6 ଆଉ ବ୍ୟାକ୍ ନେକ୍ ଆମର 9। ବ୍ୟାକ୍ ସାଇଡ଼୍ଟା କଟିଂ କରିବା, ସାଇଡ଼୍ଟା କଟିଂ କରିବା। ମୁଁ ଏମିତି କପଡ଼ାଟାକୁ ଫୋଲ୍ଡ କରି ରଖିଦେଇଛି। ଆମେ 36ର ବ୍ଲାଉଜ୍ ବନାଉଛେ, ତ ଆମେ ଏଠି ନେବା 36ର ଚାରି ଭାଗରୁ ଭାଗେ ହେଉଛି 9 ପ୍ଲସ୍ 2 ଇଞ୍ଚ ଏକ୍ସଟ୍ରା। ଆମେ ବେଶୀ ବି କପଡ଼ା ରଖି ଫାଲତୁରେ ନଷ୍ଟ କରିବାନି, ତ ଆମେ 11 ଇଞ୍ଚରେ ଏଠି ରଖିଦେଲେ। ତାପରେ ଏବେ ଆମେ ବ୍ଲାଉଜ୍ର ଲମ୍ବ ନେବା। ବ୍ଲାଉଜ୍ର ଲମ୍ବ ଅଛି ଆମର 14 ଇଞ୍ଚ। ଆମେ ଏଇଟା ବ୍ୟାକ୍ ସାଇଡ଼୍ ପାଇଁ 1 ଇଞ୍ଚ ଏକ୍ସଟ୍ରା ନେଲେ। ଏଠି ଆମେ ସୋଲ୍ଡରର ଚିହ୍ନ ଦେଲେ। ସୋଲ୍ଡର ଅଛି ଆମର 12, 12ର ଅଧା ହେଉଛି 6 ଜାଗାରେ ଆମେ ଏଠି ସୋଲ୍ଡର ଚିହ୍ନ ଦେଲେ। ଏଠି ଆର୍ମ ହୋଲ୍ ପାଇଁ ବି ଆମେ 6ରେ ଚିହ୍ନ ଦେବା। ଆର୍ମ ହୋଲ୍ ଆମର 6 ଅଛି, 6 ଇଞ୍ଚ। ତ ଏଇଠି ଆମେ ଗୋଟେ ଗାର ଟାଣିବା। ଏବେ ଆମର ଚେଷ୍ଟ ଅଛି, ଛାତି ଅଛି ଆମର 36, 36ର ଆମେ ବନାଉଛେ, ତ 36ର ଚାରି ଭାଗରୁ ଭାଗେ 9 ଇଞ୍ଚ ଆଉ 2 ଇଞ୍ଚ ଆମର ଏକ୍ସଟ୍ରା ସିଲେଇ ମାର୍ଜିନ୍ ପାଇଁ ଆମେ 2 ଇଞ୍ଚ ରଖିଛେ। ଏଠି ଆମେ ସ୍କେଲ୍ ସାଇଜ୍ରେ ଏମିତି ଗୋଟେ ଲାଇନ୍ ଟାଣିଦେବା। ଏବେ ଆମେ ଏଇଟା ଯେଉଁ ଆର୍ମ ହୋଲ୍ର ଗୋଲେଇଟା ହୁଏ ସେଇଟା ଦେବା। ଏଇଟା ବ୍ୟାକ୍ ସାଇଡ଼୍ ପାଇଁ ଆମେ 1.5 ଇଞ୍ଚ ରଖିଛେ। ଏଇଟା 1.5 ଇଞ୍ଚ ହିଁ ରଖା ହୁଏ ବ୍ୟାକ୍ ସାଇଡ଼୍ ପାଇଁ। ଏଇଟା ଆମର ଆର୍ମ ହୋଲ୍ ଯେତିକି ତାର ଅଧା, ଆର୍ମ ହୋଲ୍ 6 ଅଛି, ଆମେ ଏଇଠି 3 ଇଞ୍ଚ ପାଖରେ ଗୋଟେ ଚିହ୍ନ ଦେଲେ। ଆଉ ଏଇଠି ଆମେ ଏମିତି ଗୋଲ କରି ଏଇଟା ଆର୍ମ ହୋଲ୍ର ଆମେ ସେପ୍ ଦେବା। ଏଇଟା ଆମର ଆର୍ମ ହୋଲ୍ର ସେପ୍ ହେଇଗଲା। ଏବେ ଆମେ କାନ୍ଧର ଚିହ୍ନ ଦେବା। ଦେଖନ୍ତୁ, ଆମେ ଏଠି 2.5 ଇଞ୍ଚରେ ମୁଁ କାନ୍ଧର ଚିହ୍ନ ଦେଲି। ଆପଣ ଯଦି ଡିପ୍ ନେକ୍ କରିବେ ତାହେଲେ 2 ଇଞ୍ଚରେ ଦେବେ। ମୁଁ ଏଠି 9 ଇଞ୍ଚରେ ବ୍ୟାକ୍ ସାଇଡ଼୍ଟା 9 ଇଞ୍ଚ ରଖିଛି। ତ ଏଇଟା ବ୍ୟାକ୍ ସାଇଡ଼୍ର ବେକଟା ମୁଁ କଟିଂ କରୁଛି ଆଉ ତା ଚଉଡ଼ାଟା ମୁଁ 3 ଇଞ୍ଚ ରଖିଛି। ଟିକେ ଏଇଟା ଚଉଡ଼ା ଦରକାର, ସେଥିପାଇଁ ମୁଁ ଉପରଟା 2.5 ଇଞ୍ଚ, ତଳଟା 3 ଇଞ୍ଚ ରଖିଛି। ଆପଣ ଚାହିଁଲେ ବି 2.5 ଇଞ୍ଚ ବି ରଖିପାରିବେ। ଏଇଠି 1 ଇଞ୍ଚର ମୁଁ ଏମିତି ଗୋଲ କରିକି ସେପ୍ ଦେଇଦେବି। ଆପଣ ଯଦି କ'ଣ ଅଲଗା ଡିଜାଇନ୍ କରିବାକୁ ଚାହିଁବେ ବି ଏଥିରେ କରିପାରିବେ। ଏବେ ମୁଁ ଅଣ୍ଟାର ମାପ ନେବି। ଅଣ୍ଟା ଅଛି ଆମର 32, 32ର ଚାରି ଭାଗରୁ ଭାଗେ ହେଉଛି 8, 8, ଆଉ 1 ଇଞ୍ଚ ଆମର ପ୍ଲିଟ୍ ପାଇଁ ଆଉ 2 ଇଞ୍ଚ ଆମର ଏକ୍ସଟ୍ରା, 1.5 ଇଞ୍ଚ ମୁଁ ଏକ୍ସଟ୍ରା ନେଇପାରିବି। ତ ଏଇ ଚିହ୍ନ ଗୁଡ଼ାକୁ ମୁଁ ଏକାଠି କରିଦେବି। 1 ଇଞ୍ଚ ଆମେ ନେଲେ ପ୍ଲିଟ୍ ପାଇଁ ଆଉ 1.5 ଇଞ୍ଚ ଏକ୍ସଟ୍ରା ନେଇଛେ, ସେଥିପାଇଁ ଆମେ ଚିହ୍ନ ଦେବା। 4 ଇଞ୍ଚରେ ଆମେ ଗୋଟେ ପ୍ଲିଟ୍ର ଚିହ୍ନ ଉପରେ ଦେବା। ଏଇଠୁ ଆମର ପ୍ଲିଟ୍ଟା ଆସିବ ଉପରକୁ 4.5 ଇଞ୍ଚ। ତ ଦୁଇ ସାଇଡ଼୍ରେ ଆମେ ଅଧ ଅଧ ଇଞ୍ଚର ଚିହ୍ନ ଦେଲେ। ଏଇଟା ଆମର ପ୍ଲିଟ୍ ପଡ଼ିବ ଏଇଠି। ଏଇଠି ଯେଉଁ ଆମେ 1 ଇଞ୍ଚ ଏକ୍ସଟ୍ରା ନେଇଥିଲେ, ଏଇଠି ଆମର ସେଇ 1 ଇଞ୍ଚଟା ଚିହ୍ନ ଦିଆହେଲା, ଏ ଯେଉଁ ଏକ୍ସଟ୍ରାଟା ନେଇଥିଲେ 1 ଇଞ୍ଚର। ତ ଏଇଟା ଆମର ପ୍ଲିଟ୍ ପଡ଼ିଯିବ। ବ୍ୟାକ୍ ସାଇଡ଼୍ଟା ଆମର କଟିଂ ହେଇଗଲା। ଆମେ ଏଇଟା ଏବେ ବ୍ୟାକ୍ ସାଇଡ଼୍ଟାକୁ ପକେଇକିରି ଫ୍ରଣ୍ଟ ସାଇଡ଼୍ଟା କାଟିବା। ଏଇଠି ଆମେ ଅଧ ଇଞ୍ଚ ଏକ୍ସଟ୍ରା ନେବା ଫ୍ରଣ୍ଟ ସାଇଡ଼୍ରେ। ଅଧ ଇଞ୍ଚ ଆମର ଯେତିକି ଥିଲା ବ୍ୟାକ୍ ସାଇଡ଼୍ରେ, ଆମର ଫ୍ରଣ୍ଟ ସାଇଡ଼୍ରେ ଆମେ ଅଧ ଇଞ୍ଚ ନେଲେ। ବାକି ଯାହା ଯେମିତି ଚିହ୍ନ ଥିଲା ଆମେ ସେଇ ହିସାବରେ ଚିହ୍ନ ଗୁଡ଼ା ଦେଇଦେବା। ଏବେ ଆମେ କପଡ଼ା ଟିକେ ହଟେଇଦେବା। ଚିହ୍ନଟା ଆମର ଅଛି, ଆମେ 6 ଇଞ୍ଚ, ଏଇଠି ଆମେ 6 ଇଞ୍ଚ ପାଖରେ ଚିହ୍ନ ଦେଇଦେବା। ଏଠି ଆମେ ଗାରଟା ପକାଇଦେବା ଏମିତି, ଯେମିତି ଥିଲା ଚିହ୍ନ ଗୁଡ଼ା ଆମେ ସେମିତି ଦେଇଦେବା। ଏବେ ଆମେ ଏଠି କାନ୍ଧର ଚିହ୍ନଟା ଆମେ ଫାଷ୍ଟ ଦେଇଦେବା। କାନ୍ଧ ସେଇ 2.5 ଇଞ୍ଚରେ ଆମର ଚିହ୍ନ ଦେଇଦେବା, 2.5 ଇଞ୍ଚରେ। ଆଉ ଏଠି ଆମର ଏଇଠି ଟିକେ ଚେଞ୍ଜ ହେବ। ଏବେ ଏଠି ଆମର 1 ଇଞ୍ଚରେ ଚିହ୍ନ ଦିଆହେବ। ବ୍ୟାକ୍ ସାଇଡ଼୍ ପାଇଁ 1.5 ଇଞ୍ଚରେ ଦିଆହେଇଥିଲା, ଏଠି 1 ଇଞ୍ଚରେ ଦିଆହେଲା। ଏଇଟା 6ର ଅଧା ଆମେ ଯେଉଁ ଆର୍ମ ହୋଲ୍ର ଗୋଲ କରିବା ପାଇଁ ଏଠି ଉପରେ ନେଲେ, ଏଇଠୁ ଆମେ ଏମିତି ଆର୍ମ ହୋଲ୍ର ଗୋଲ ସେପ୍ଟା ଦେଇଦେବା। ତାପରେ ଏବେ ଆମେ ଲମ୍ବାଟା ଆଗ ବେକର ଆଗ ସାଇଡ଼୍ର ଆମେ 6 ଇଞ୍ଚ ରଖିଛେ, ଆପଣ ଚାହିଁଲେ 5.5 ବି ରଖିପାରିବେ। ତ ଏଇଠି 6 ଇଞ୍ଚ ଆଉ ତା ଚଉଡ଼ା ବି ମୁଁ ସେଇ 2.5 ଇଞ୍ଚ ନେଇଛି, ଉପରେ ବି 2.5 ଇଞ୍ଚ, ତଳେ ବି ଏଠି 2.5 ଇଞ୍ଚ ନେଇଛି। ଏଇଠି ଆମେ ଲାଇନ୍ ପକାଇଦେବା ଆଉ ଏଇଟାକୁ ଆମେ ଗୋଟେ ଗୋଲ ସେପ୍ ଦେଇଦେବା। ଏବେ ଆମେ ଏଇ ଯେଉଁ ଭି ପଟି ହୁଏ, ଭି ପଟିର ଚିହ୍ନଟା ଦେବା। ତଳେ ଯେଉଁ ଭି ପଟିଟା ହୁଏ ବ୍ଲାଉଜ୍ର ଆଗରେ, ଏଠି 4 ଇଞ୍ଚର ଚିହ୍ନ ଦେଲି ଆଉ ଏପଟ ସାଇଡ଼୍ରେ ମୁଁ 3 ଇଞ୍ଚର ଚିହ୍ନ ଦେଲି। ଏଇଠୁ ଆମେ ଏମିତି ଗୋଟେ ସିଧା ଲାଇନ୍ ଟାଣିବା। ଏଇଠି ଦେଖନ୍ତୁ, ଆମେ ଏଇଠୁ ଟିକେ ତଳକୁ ଡାଉନ୍ କରିବା। ଏଇଠି କେଉଁ ଯାଏଁ ଡାଉନ୍ କରିବା ନା 2 ଇଞ୍ଚ ଯାଏଁ। ଯେଉଁଠି ଆମର 2 ଇଞ୍ଚ ହେଉଛି ସେଇ ଯାଏଁ ଡାଉନ୍ ହେବ। ତାପରେ ଏଇଟା ଏମିତି ସିଧାରେ ଲାଇନ୍ଟା ଆସିକିରି ଆମର ଆରି ସାଙ୍ଗରେ ମିଶିଯିବ। ଏଇଟା 3 ଇଞ୍ଚ, 3 ଇଞ୍ଚ ପାଖରେ ଆମର ମିଶିଯିବ। ଏଇ 2 ଇଞ୍ଚ ପାଖରେ ଯେଉଁଠି ମୁଁ ଚିହ୍ନ ଦେଲି ସେଇଠି ଉପରକୁ ଟିକେ ନା ଆମର ଉପରକୁ ଉଠିବ। ଏଇଠୁ ଆମର ଦେଖନ୍ତୁ 4 ଇଞ୍ଚ, ଆଉ ଏଇଠୁ ଆମର ଅଧ ଅଧ ଇଞ୍ଚ, ଆମର ଅଧ ଇଞ୍ଚ ସିଲେଇରେ ପଳେଇବ। ଏବେ ଆମେ ଅଣ୍ଟା ଚିହ୍ନ ଦେବା। ଅଣ୍ଟା ଆମର 32, ତ ଏଇଠି 8 ପାଖରେ ଆମେ ଚିହ୍ନ ଦେଲେ, ଅଧ ଇଞ୍ଚ ରଖିଛେ ଆମର ହୁକ୍ ପଟି ପାଇଁ, ଆଉ 1.5 ଇଞ୍ଚ ଆମର ଏକ୍ସଟ୍ରା। ତ ଏବେ ଏଇଠି ଆମେ ଚିହ୍ନଟା ଦେବା। ଏବେ ଆମେ କଟୋରୀର ସେପ୍ଟା ଆମେ ଦେବା। ଦେଖନ୍ତୁ ଏଇଠୁ ଏତିକି ଆମେ ଦେଖିବା କେତେ ଆମର ହେଉଛି। ଯେତିକି ହେବ ଆମେ ତାର 3 ଭାଗରୁ 2 ଭାଗ ସେପଟ ରହିବ, ଗୋଟେ ଭାଗ ଆମର ଏଠି ରହିବ। ଏଠି 8 ରହିଲା, 8ର 2 ଭାଗରୁ ଗୋଟେ ଭାଗ ଆମେ ଏଇଠି ଚିହ୍ନ ଦେବା। 2.6 ହେଉଛି, ଆମେ ଏଇଠି ଚିହ୍ନ ଦେଲେ, ସେପଟେ 2 ଭାଗ ରହିଲା, ଏପଟେ ଗୋଟେ ଭାଗ ରହିଲା। ଏବେ ଆମେ କଟୋରୀର ଉପର ଏଇ ଉପରେ ଚିହ୍ନ ଦେବା। 1 ଇଞ୍ଚ ଉପରକୁ ଆମେ ଏଠି ଚିହ୍ନ ଦେଲେ, ଆଉ ଏଠି ରଖିକିରି ଆମେ ଦେଖନ୍ତୁ ଏଇଠି ଯେଉଁଠି ଆମେ ଆର୍ମ ହୋଲ୍ର ସେପ୍ ଦେଇଥିଲେ ସେଇଠି ରଖିବା। ସେଇଠି ରଖିକି ମୁଁ ଏଠି 2.2 ପାଖରେ ଗୋଟେ ଚିହ୍ନ ଦେଲି। ଏହାର ମାପ ସବୁବେଳେ ସମାନ ହେଇନଥାଏ, କେତେବେଳେ 2.3, କେତେବେଳେ 2 ପଏଣ୍ଟରେ ବି ଆମକୁ ଚିହ୍ନ ଦେବାକୁ ପଡ଼େ। ମୁଁ ଏଇଠି 2.2ରେ ଚିହ୍ନ ଦେଲି। ଏଇଠି ଆମେ ଗୋଟେ ଗୋଲ ସେପ୍ ଏବେ ଦେବା। ଏବେ ଯେହେତୁ ଏଇଟା ଡବଲ କଟୋରୀ ବନଉଛେ ବ୍ଲାଉଜଟେ, ତ ଏଇ ମଝି ପାଖରୁ ଆମର ଏଇଟା ଭାଗ କରାଯାଏ, 2 ଭାଗ ଆମର ଏଇଠି ହୁଏ। ଆମେ କିଛିଟା ସାଇଜ୍ରେ ଆମେ ବୁଷ୍ଟ ପଏଣ୍ଟ ବାହାର କରିଥାଉ, ଉପରୁ ଚିହ୍ନ ରଖି ବୁଷ୍ଟ। ଆମର ସବୁଥିରେ ବୁଷ୍ଟ ପଏଣ୍ଟ ବାହାର କରିବା ବି କିଛି ଆବଶ୍ୟକତା ନାହିଁ। ଆମର ମେନ୍ ହେଉଛି ଏ ମଝି ଜାଗାଟାର ସାଇଜ୍ଟା କେତେ, ତେଣୁକରି ଏଇଠି ରଖିକି ମୁଁ 2.5 ଇଞ୍ଚରେ ଚିହ୍ନ ଦେଇଛି। ତ ଏଇଗୁଟା ଆମର ଏଇଠି ଭାଗ ହେବ। ମେନ୍ ହେଉଛି କଟୋରୀଟା ଯେତେବେଳେ ଆମେ ତଳୁ ଚିହ୍ନ ଦେଉଛେ କେମିତି ସେପ୍ଟା ତାର ହେଉଛି ସେଇ ଅନୁସାରେ ଆମ କଟୋରୀଟା ଭଲ ବନିବ। ଏଇ ମଝି ଭାଗଟା କିଛି ନାହିଁ। ଏଇଠି ଦେଖନ୍ତୁ ମୁଁ 2.5 ଇଞ୍ଚରେ ଚିହ୍ନ ଦେଲି ଉପରୁ। ଏବେ ଆମେ ଏଇସବୁ ଭାଗକୁ ଆମେ କଟିଂ କରିଦେବା। ଦେଖନ୍ତୁ ଏଇସବୁକୁ ମୁଁ କଟିଂ କରିଦେଲି। ଏବେ ଆମେ ତାର କଟୋରୀଟାକୁ ବି ଦୁଇ ସାଇଡ଼୍ଟା କରିଦେଲେ, ତାକୁ ଆଗ ମୁଁ ପଛରେ ବଡ଼ କରିବା। ପ୍ରଥମେ ମୁଁ ହାତଟା କାଟି ନେବି, କାରଣ ହାତ କପଡ଼ାଟା କାଟିବା ଆମର ନିହାତି ଆଗ ଦରକାର। କଟୋରୀ ତ ଛୋଟ କପଡ଼ାରେ ବି କଟା ହେଇପାରିବ, କିନ୍ତୁ ହାତ ଥରେ କପଡ଼ା କମିଗଲା ଆଉ ହାତ କଟିଂ କରିପାରିବାନି। ପ୍ରଥମେ ମୁଁ ହାତର ଦେଖନ୍ତୁ ଲମ୍ବ ଯେମିତି ଚଉଡ଼ାରେ ମୁଁ ଆଗ ତାକୁ ରଖିଦେଲି 9 ଇଞ୍ଚ। ତ ଆମର କେମିତି ଚଉଡ଼ାଟା ଜଣାପଡ଼ିବ, ଆମର ଛାତିଟା 36 ଅଛି ମାନେ ତାର 4 ଭାଗରୁ ଭାଗେ ରଖିଲି। ଏଇଠି ମୁଁ 1.5 ଇଞ୍ଚ ତଳେ ମୁଁ ଚିହ୍ନ ଦେଲି, ଏଇଟା ତଳେ ଆମର କପଡ଼ା ମୋଡ଼ା ହେବ ହାତ ପାଇଁ। ଆଉ ହାତର ଲମ୍ବ ଅଛି 5, ଆଉ ମୁଁ ସିଲେଇ ପାଇଁ ରଖିଲି ଅଧ ଇଞ୍ଚ, ତ 5.5ରେ ଏଠି ମୁଁ ଚିହ୍ନ ଦେଲି। ତଳେ 1.5 ଇଞ୍ଚ ଦେଲି, ଉପରକୁ 5.5, ତଳେ ଏଇଟା ମୋଡ଼ା ହେଇକି ଆମର ହେମ୍ ସିଲେଇ ହେବ। ଏଠି ମୁଁ ଏମିତି ଚିହ୍ନ ଦେଇଦେଲି, ଗାର ଟାଣିଦେଲି। ଏଇଟା ତାପରେ ହାତର ମୋହରି ଅଛି ଆମର 6.2, ଆଉ ତାକୁ ଆମେ 2 ଇଞ୍ଚ ଏକ୍ସଟ୍ରା ମୁଁ ନେଇଛି, ମୁଁ ଏଇଠି ଚିହ୍ନ ଦେଇଛି। ଏବେ ଉପରକୁ ଏଇଠୁ ଉପରେ ରଖିକି ଆମେ 2.5 ଇଞ୍ଚ ତଳକୁ ଚିହ୍ନ ଦେଲେ, ଉପରେ ରଖିକି 5.5 ପାଖରେ ଯେଉଁଠି ଚିହ୍ନ ଦେଇଥିଲେ ତଳକୁ 2.5 ଇଞ୍ଚ। ଏବେ ଏମିତି ଗୋଟେ ଲମ୍ବା ଲାଇନ୍ ଟାଣିଦେବା। ଏଇଠି ରଖିକିରି ଆମେ 7 ଇଞ୍ଚରେ ଗୋଟେ ଚିହ୍ନ ଦେବା, ଆଉ ଆମେ 2 ଇଞ୍ଚ ମୁଁ ଏକ୍ସଟ୍ରା ଚିହ୍ନ ଦେଇଛି। ତ ଏବେ ଆମେ ଏଇଠି ଏଇ ଦୁଇଟା ଚିହ୍ନକୁ ଆମେ ଏବେ ଏକାଠି କରିଦେବା, ମିଶାଇଦେବା। ଏବେ ଉପରୁ ଆମେ ଏଇଠୁ ଏମିତି ଗୋଟେ ଗୋଲ ସେପ୍, ହାତର ଯେଉଁ ସେପ୍ ଦିଆ ହୁଏ ଆମେ ସେମିତି ଦେଇଦେବା। ଏବେ ଆମର ଏଇଠି ଯେଉଁ 7 ଇଞ୍ଚ ପାଖରେ ଚିହ୍ନଟା ଦେଇଥିଲି, ଏଇଠି ଆମର ଟିକେ ଏମିତି ସେଇଠୁ ନେଇକିରି ଏମିତି ଆମର ଏଇଠି ସେପ୍ ଗୋଟା ଦିଆ ହୁଏ, ଯେଉଁଟା ଆମର ଆଗପଟ ଆର୍ମ ହୋଲ୍ ପାଖରେ ସେଇଠି ଆମର ଏଇଠି କଟ୍ଟା ହୁଏ, ନହେଲେ ସେ କପଡ଼ାଟା ଆମର ଲୁଜ୍ ଆସିବ ହାତ ପାଖଟା। ଦେଖନ୍ତୁ ଆମର ଏଇଟା ଏଇଠୁ ଏବେ ଆମେ ଏଇଟା କଟିଂ କରିଦେବା। ଏମିତି କପଡ଼ା ଟିକେ ରଖନ୍ତୁ। ଦେଖନ୍ତୁ ଏଇଟା ଆମର ଡବଲ୍ ଫୋଲ୍ଡ ଥିଲା। ଏବେ ଏମିତି ତାକୁ କପଡ଼ା ଟିକେ ସିଧା କରିଦେବେ। ଏଇ ପଟଟା କେବଳ ଆମର ଆଗ ପଟେ ରହିବ। ତ ଏଇଠି ଆମର କପଡ଼ାଟା ଏକ୍ସଟ୍ରା, ଏଇ କପଡ଼ାଟା ଆମର କେମିତି ଲୁଜ୍ ନ ଦେଖାଯିବା ପାଇଁ ଆମେ ଏଇଠି ଅଧ ଇଞ୍ଚର ଆମେ ଏଇଠି କଟିଂ କରିଦେଲେ। ଏବେ ଆମର ହାତଟା କଟିଂ ହେଇଗଲା। ଏବେ ଆମେ କଟୋରୀର ସେଇଟା ସାଇଜ୍ଟାକୁ ଆମେ ବଡ଼ କରିବା। ଦେଖନ୍ତୁ ଏଇ କଟୋରୀର ଏଇଟା ଉପର ଭାଗଟା, ତାକୁ ମୁଁ ଏବେ ବଡ଼ ଯେମିତି ଥିଲା ମୁଁ ତାକୁ ଫାଷ୍ଟ ସେମିତି ତାକୁ ଡ୍ର କରିଦେବି। ଯେମିତି ଅଛି ସେମିତି ମୁଁ ତାକୁ ଆଗ ଫାଷ୍ଟ ଡ୍ରଇଂ କରିଦେବି। ତାପରେ ଆମେ ଦୁଇ ସାଇଡ଼୍ରେ ମୁଁ ଗୋଟେ ଗୋଟେ ଇଞ୍ଚ ମୁଁ ଆକୁ ବଢ଼େଇବି। ଦେଖନ୍ତୁ ଏଇ କପଡ଼ାଟା ନଷ୍ଟ କରିବେନି, ଏଇଟା ଆମର ଆଗ ପଟେ ହୁକ୍ ପଟି ବଟମ୍ ପଟିରେ କାମରେ ଆସିବ। ଏଇଠି ଆମେ ଗୋଟେ ଗୋଟେ ଇଞ୍ଚ ଆମେ ବଢ଼େଇଦେବା। ଏପଟ ସାଇଡ଼୍ରେ ଗୋଟେ ଇଞ୍ଚ ଆଉ ଏପଟ ସାଇଡ଼୍ରେ ବି ମୁଁ ଗୋଟେ ଇଞ୍ଚ ବଢ଼େଇଦେବି। ଏଇଠି ଗୋଟେ ମୁଁ ସିଧା ଲାଇନ୍ ଟାଣିଦେବି। ଏଠି ଉପରେ ମୁଁ ହାଫ୍ ଇଞ୍ଚର ଚିହ୍ନ ଦେବି, ଏଠି ଏକ୍ସଟ୍ରା ବଢ଼େଇବି। ଏଠି ଜଷ୍ଟ ଟିକେ ଆମର 2 ସୁତ ମୁଁ ବଢ଼େଇଦେଲି। ଏବେ ଏଇଟାକୁ ଏମିତି ଟିକେ ଗୋଲ ଭଳିଆ ଆମେ ସେପ୍ ଦେଇଦେବା। ତାପରେ ତଳ ଏପଟ ସାଇଡ଼୍ରେ ବି ବଢ଼େଇଦେବା ଆମେ। ଦେଖନ୍ତୁ ଏଇ ଚିହ୍ନରୁ ତଳକୁ ଆମେ ଲାଇନ୍ଟି ଟାଣିଦେବା। ତାପରେ ଏପଟ ସାଇଡ଼୍ରେ ଆମେ ଏମିତି ଗୋଲ କରିକିରି ଏଇ ସେପ୍ଟା ଏଇ ଗୋଟେ ଇଞ୍ଚ ଯେଉଁ ବଢ଼େଇଥିଲେ ଆମେ ତା ପାଖରେ ଆଣି ରଖିଦେବା। ଏମିତି ଡଟ୍ ଡଟ୍ ସାହାଯ୍ୟରେ ହେଉ, ଗୋଲରେ ହେଉ, ଯେମିତି ହେଉ ଏମିତି ଚିହ୍ନଟା ଏଇଠି ଦେଇଦେବା। ଦେଖନ୍ତୁ ଏଠି ସେପ୍ଟାକୁ ମୁଁ ସାଇଜ୍ କରିଦେଲି। ଏବେ ଆମେ ଏଇଠୁ ଏତିକି ଆମେ ଦେଖିବା କେତେ ଇଞ୍ଚ ଅଛି। ଦେଖନ୍ତୁ 7.5 ଇଞ୍ଚ, ତାର ଯେଉଁଠି ମଝି ଅଛି ଆମେ ସେଇଠି ଚିହ୍ନ ଦେବା। ଏଇ ମଝି ଭାଗରେ ଯେଉଁଠି ମଝି ହେଲା ତା ତଳକୁ ଆମେ ଗୋଟେ ଇଞ୍ଚ ତଳକୁ ଚିହ୍ନ ଦେବା। ଏବେ ଏଇ ଚିହ୍ନ ଆ ସାଙ୍ଗରେ ଆମେ ଏମିତି ସେପ୍ ଦେବା। ଏଇ ସେପ୍ଟା ଆମର ବହୁତ ଇମ୍ପୋର୍ଟାଣ୍ଟ। ଏଇ ସେପ୍ ଦ୍ୱାରା ଆମର କଟୋରୀର ଯେଉଁ ସେପ୍ଟା ବନୁଛି ଆମର ଏଇ ସେପ୍ ଦ୍ୱାରା ଠିକ୍ଠାକ୍ ବନିବ। ଏଇଠି ଦେଖନ୍ତୁ ଆମେ ଗୋଟେ ଗୋଲ ସେପ୍ ଦେଇଦେବା। ଏଇ ସେପ୍ଟା ହେଉଛି ଆମର ମେନ୍, କାରଣ କଟୋରୀର ଗୋଲଟା ଯେତେ ସୁନ୍ଦର ହେବ ସେ ସେପ୍ଟା ବି ଆମର କଟୋରୀର ସେତେ ଭଲ ବାହାରିବ। ଦେଖନ୍ତୁ ଏଇ ଗୋଲାଇ ଅନୁସାରେ ଆମର ସେପ୍ଟା ଭଲ ବାହାରିବ। ଏବେ ଆମର ଏଇ ଉପର ଭାଗଟା କଟିଂ କରିଦେଲେ ଆମେ, ଏବେ ଆମେ ତଳ ଭାଗଟା କଟୋରୀର କଟିଂ କରିବା। ଏଇ ଦେଖନ୍ତୁ ଏଇଟା ଯେଉଁ ମୁଁ 2.5 ଇଞ୍ଚରେ ଏଇଠି ଯେଉଁ ଚିହ୍ନଟା ଦେଇଥିଲି, ଯେତିକି ଅଛି ତାକୁ ଆମେ ଗୋଟେ ଇଞ୍ଚ ଆମେ ଏକ୍ସଟ୍ରା କାଟିବା, ଏକ୍ସଟ୍ରା ବଢ଼େଇବା, ଗୋଟେ ଇଞ୍ଚ ଏକ୍ସଟ୍ରା। ତ ସେଇଟା ହେଉଛି ତା ଚଉଡ଼ା। ଲମ୍ବଟା ଆମର ଆର ଇଏ ଯେତିକି ଅଛି ଆମେ ସେତିକି ନେବା। ଲମ୍ବ ଅଛି ଆମର 7.5 ଇଞ୍ଚ, ଆଉ ଚଉଡ଼ାଟା 2.5 ଇଞ୍ଚରେ ଆମେ ଗୋଟେ ଇଞ୍ଚ ବଢ଼େଇଲେ ତ 3.5 ଇଞ୍ଚରେ ଆମେ ଚିହ୍ନ ଦେବା। ତ ଲମ୍ବଟା ଆମର 7.5 ଇଞ୍ଚ ଆଉ ଚଉଡ଼ାଟା ଆମର 3.5 ଇଞ୍ଚ। ଆମେ ଆରି ଏଇ ମାପରେ ଗୋଟେ ବକ୍ସ ଭଳିଆ ଆମେ ବନେଇଦେବା। ଦେଖନ୍ତୁ ଏବେ ଏଇ ଯେଉଁ ଗାରଟା ମୁଁ ସିଧା କରିଦିଏ ଭଲକିରି। ଏବେ ଆମେ ଏଇ ଦେଖନ୍ତୁ ଏ ଲାଇନ୍, ଏଇ ଉପରେ ଯେଉଁ ଲାଇନ୍ଟା ଆମେ ଟାଣିଥିଲେ ଏଇଟାର ଅଧା, ଏଇଟା 7.5 ଇଞ୍ଚର ଥିଲା, ତାର ଯେଉଁଠି ଅଧା ହେଉଛି, ଯେଉଁଠି ମଝି ଭାଗ ସେଇଠି ଆମେ ଚିହ୍ନ ଦେଇଦେବା। ତାପରେ ଏପଟେ ଯେଉଁ ହୁକ୍ ପଟି ସାଇଡ଼୍ ସେଠୁ ଆମେ ଗୋଟେ ଇଞ୍ଚ ଡାଉନ୍ କରିବା, ଗୋଟେ ଇଞ୍ଚ ଏଇଠି ଆମେ ତଳକୁ ଚିହ୍ନ ଦେବା। ଆଉ ଏଇଟା ଯେଉଁ ତାର ଅପର ସାଇଡ଼୍ରେ ହାଫ୍ ଇଞ୍ଚରେ ଆମେ ଚିହ୍ନ ଦେବା। ଏଇଠି ଆମେ ଏମିତି ଚିହ୍ନ ଦେବା। ଏଇଟା ହେଉଛି କଟୋରୀର ସେକେଣ୍ଡ ପାର୍ଟଟା।
ଆମର ଏଇଠୁ ଆଉ କଟୋରୀର ଫାଷ୍ଟ ପାର୍ଟର ଯେଉଁ ଚିହ୍ନ, ଫାଷ୍ଟ ପାର୍ଟର ଯେଉଁ ତଳ ଭାଗ, ଆର ଉପର ଭାଗ, ତାର ତଳ ଭାଗ, ଏଇଠି ଆମର ସେପ୍ଟା ବନାଏ। ଦେଖନ୍ତୁ, ଏଠି ବି ମୁଁ ଏମିତି ଟିକେ ଗୋଲ ସେପ୍ ଦେଲି, ଯାହାଦ୍ୱାରା କି ଆମର କଟୋରୀଟା ଭଲ ଗୋଲ ସେପ୍ ବନିବ। ଏବେ ଆମେ ଦେଖନ୍ତୁ କଟିଂ କରିଦେଲେ। ଆଉ ଏଇଠି ଆମର ଉପରକୁ ଆମର ଏଇଠୁ ମଝି ଯେଉଁଠୁ ଆର ହେଉଛି, ଏଇଠୁ ଉପରକୁ ଆମର ପ୍ଲିଟ୍ ଦିଆହେବ। ଏଇଠି ଉପରକୁ ଅଧ ଇଞ୍ଚ ଛାଡ଼ିଦେବେ। ଏବେ ଦେଖନ୍ତୁ, ଏଇ ସାଇଡ଼୍ରୁ ଆମେ ଟିକେ ଟିକେ ଏମିତି କପଡ଼ାଟାରେ ଏମିତି ଚିହ୍ନ ଦେଇଦେବା। ଏଇଟା ଆମର ମଝିରେ ଯେଉଁ ପ୍ଲିଟ୍ଟା ଦିଆହୁଏ, ଟିକେ ଟିକେ ଆମେ ଏଇଟା ଚିହ୍ନ ଦେଇଦେଲେ। ଏବେ ଆମର କଟୋରୀର ଏଇଟା ଉପର ଭାଗ, ଏଇଟା ତଳ ଭାଗ, ଏମିତିକି ଜଏଣ୍ଟ ହେବ। ଆପଣଙ୍କୁ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟରେ ନିଶ୍ଚିତ ଜଣାଇବେ।